ନାରାୟଣ ନାରାୟଣ ନାରାୟଣ। ଜଗତର ମାତା କି ବିକଳରେ କ୍ରନ୍ଦନ କରୁଛନ୍ତି, ହେଲେ ସେ କାହିଁ ବୁଝିବେ ଦୁଷ୍ଟ ସଂହାର ପାଇଁ ଯେ ସୃଷ୍ଟିକର୍ତ୍ତାଙ୍କର ଏକ ଶତପନ୍ଥାର ଖେଳ। ନାରାୟଣ ନାରାୟଣ। ବେଦବତୀ ବ୍ରହ୍ମାଙ୍କ ଆଦେଶ ଅନୁଯାୟୀ ମୁଁ ମାତାକୁ ଅମୃତ ଦେବାକୁ ଆସିଥିଲି, ପରନ୍ତୁ ଏଠାରେ ଦେଖୁଛି କଣ? ଦେବୀଙ୍କ ଚତୁଃପାର୍ଶ୍ୱରେ ଯେ ଅସୁରୀମାନେ ଘେରି ବସିଛନ୍ତି। କିପରି ଭାବେ ମୁଁ ଦେବୀଙ୍କୁ ଅମୃତ ଦେବି? ହଁ, ଏହା ହିଁ ଉଚିତ ହେବ। ମୋର ଦିବ୍ୟ ଶକ୍ତି ବଳରେ ଏହି ଅସୁରୀମାନଙ୍କୁ ଅଚେତ କରାଇ ମୋର କାର୍ଯ୍ୟ ସମ୍ପୂର୍ଣ୍ଣ କରି ଏଠାରୁ ମୁଁ ଶୀଘ୍ର ପଳାଇ ଯିବି। ନାରାୟଣ ନାରାୟଣ ନାରାୟଣ। ହଁ, ଏହା ହିଁ ଉଚିତ ସମୟ। ନାରାୟଣ ନାରାୟଣ ନାରାୟଣ।
ଦେବଶ୍ରୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବଶ୍ରୀ।
ବସିବ।
ଦେବଶ୍ରୀ, ମୋର କି ଦୁଃଖ ଦେଖିବା ପାଇଁ ଆପଣ ଏଠାରେ ବିଜେ ହେଲେ ଦେବଶ୍ରୀ? ବେଦ ପିତାଙ୍କର ଏଇଆ ବିଚାର ହେଲା, ନାରୀର ସବୁ ଦୁଃଖ ମୋରି ଭାଗ୍ୟରେ ଲେଖା ଥିଲା ଦେବଶ୍ରୀ।
ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଯାହା ବିଧିର ବିଧାନ ତାହା ନିଶ୍ଚୟ ସଂଗଠିତ ହେବ। ଏହି ଦୁଷ୍ଟମାନଙ୍କୁ ଯେ ସଂହାର କରିବା ପାଇଁ ଏ ସ୍ୱୟଂ ନିୟତିର ଏକ ଜଣାଶୁଣା ବିଚାର ମାତା, ଜଣାଶୁଣା ବିଚାର। ରାମ ରାମ ବୋଲି କିମ୍ବା ହେଉ